ଆରେ ପୁଅ, ବନ୍ଧୁ କିଏ ଗୋବର ପାଣି ଛିଞ୍ଚୁଛି କିରେ?
ଆଉ କଣ?
ହଳଦୀ ପାଣି।
ଆଉ ନ ହେ ଗୋଡ ହେଲେ ହେଲେ ଛିଞ୍ଚିଆ ତ ଗଲା ଆଉ।
ଆଉ ମୂର୍ଖ ପିଲା, ଗୋବର ପାଣି କହୁଛୁ।
ନାଇଁ, ମୁଁ ଭାବିଲି ସକାଳୁ ସକାଳୁ ମାଇକିନା ଯା ଗୋବର ପାଣି ଛେରା ପାଣି ପକଉଛନ୍ତି ତ।
ନାଇଁ ନାଇଁ, ହଳଦୀ ପାଣି ପକା।
ସୌରା ସିଦ୍ଧି ଅଛି ବୋଲି ଭାବିଥିଲି ଆଉ। ଆରେ।
ବୋଇଲା ରେ, ହେ କଦିନେ ଶଶୀ ଦେବୀ ଏ ସ୍ନାନ କଲା ବେଳେ ଏ ବଳତ୍କାରେ ହରି ନେଲା ହୋ ଏ କଇ ଚଣ୍ଡାଳେ। ବୋଇଲା ଶଶୀ ଦେବୀ ଡାକ ଦେଲେ, ହେ ରଖ ହେ ଅର୍ଜୁନ, ଏ ମାତା ଡାକ ଶୁଣି ହୋ ଚଳିଲ। ବୋଇଲା ଚଣ୍ଡାଳକୁ ବାଧି ତୁମେ ହୋ ଶଚୀକୁ ରଖିଲ, ଏ ଶଚୀ ଠାରୁ ସବ୍ୟସଇ ହୋ ନାମ। ବୋଇଲା ରେ ଆସିଲା କଳା ମେଘ, ଏ ବରସିଲା ପାଣି, ଏ ଭଙ୍ଗା ତ ମାଠିଆକୁ ହୋ ଦୂର ବନ୍ଧ। ବୋଇଲା ମହତ ରଖିବୁ ମାଠିଆ, ସେ କୂଳର ମୁହଁ ଶୁଣି ରେ।
ଏ ସାହୁ!
କଣ ହେଲା ରେ?
ଘରେ ମାଣ୍ଡିଆ ଦେ ବାହାରେ, ଭୋକ ଲାଗିଗଲାଣି ବୋଲ।
ହ୍ୟାଲୋ।
ଟିକେ କୁହ।
ହ୍ୟାଲୋ। ରସଧର ସୁଦାମ ଘେନ ମିନତି, ଘେନ ମିନତି, ଘେନ ମିନତି, ଆଉ ରସା ସୁତା ପତି ତତେ କହିଲେ ଶ୍ରୁତି, ଆଉ ରହିଣ ମନେ ପୂଜିଲେ ତୋର ଚରଣ, ଆଉ ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ। ଆଉ ସନ୍ଥଜନ ପାଳିନି ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଆଉ ସଖୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଆଉ ଶଙ୍କର ଭାବିନୀ ଗିରିରାଜ ଦୁଲଣୀ, ଆଉ ସାରଳା ବିମଳା କମଳା ଯେ ଗୌରୀ, ଆଉ ଶରଣ ପାଦେ ତ।
ଚରଣ ପାଦେ। ଆଉ ପ୍ରଥମ ନାମ କମଳା, ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ। ଆଉ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ଆଉ ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ। ଆଉ ପଦକୁ ପଦ ଦେଉଥିବୁ ମିଶାଇଣ। ତୋର ପଦ୍ମ ପାଦେ ଦିଅ ସ୍ଥାନ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ଆଉ ସଂଗୀତ ସହସ୍ର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା। ଆଉ ଚଞ୍ଚଳା ଚଳ ଭାଙ୍ଗି ଚନ୍ଦ୍ରମୌଳି ଜୟା। ଆଉ ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା। ଆଉ ଚାହାଣୀ ଝଟକରେ ନାଚିଲୁ ମହିଷା। ତୋର ଚରଣେ କରିଛି ଭରସା ନାରାୟଣୀ, ତୋର ଚରଣେ କରିଛି। ଆଉ କରୁଣାମୟୀ କରୁଣା କର ମୁଠାର, କରୁଣା କର ମୁଠାର, କର ମୁଠାର। ଆଉ ବନ୍ଧୁ ସୁତା ଭୟରୁ ରକ୍ଷା କର। ଆଉ କରୁଛି ଏତିକି ମିନତି ମହାମାଇ। ଆଉ କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ। କଳିକାଳ ଗଲା ଶେଷ ହୋଇ ନାରାୟଣୀ, କଳିକାଳ ଗଲା ଶେଷ। ଆଉ ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ମା ତରା ତାରିଣୀ, ମା ତରା ତାରିଣୀ। ଆଉ ଓଙ୍କାରମୟୀ ଗୋବାରେ ଘେନ ଦଇନି, ଓଙ୍କାରମୟୀ ଗୋବାରେ ଘେନ ଦଇନି। ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ। ଉଜାଗରେ ରହି ତୋତେ ଡାକୁଛି ମୁହିଁ। ଆଜ ଉଦ୍ଧାର କରିବୁ ତୁହି କରୁଣାମୟୀ, ଆଜ ଉଦ୍ଧାର କରିବୁ। ଆଉ ଚନ୍ଦ୍ରକଳ୍ପେ ସରୋବର କରୁଣା କର, ବାରେ କରୁଣା କର, ବାରେ କରୁଣା କର। ଆଉ ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର, ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର। ଚାଖିଲ ବିଷକୁ ହେ ହୋଇ ହରସ, ଚାଖିଲ ବିଷକୁ ହେ ହୋଇ ହରସ। ଚମକି ଗଲେ 33ଟି ଦେବଗଣ, ଚମକି ଗଲେ 33ଟି ଦେବଗଣ। ତବ ଚରଣେ ପଡ଼ିଲେ ଶରଣ ପଞ୍ଚାନନ, ତବ ଚରଣେ ପଡ଼ିଲେ।
ନାଇଁ ଲୋ।
ହଁ।
ସବୁଆଡ଼େ ଇଆଡ଼େ ଆଇଲ ଲୋ।
ଏ ମା।
ଦେଖୁଛୁ ତ ଆମେ ଦି ଭଉଣୀ ଆଇଛୁ।
ଗୋଟେ ମହାପ୍ରଭୁ ଅପସନ ଅଛନ୍ତି କି?
ଏଠିକି ଆରେ। ଅପସନ ନା ପସନ ଲୋ?
ଅପସନ।
ଦି ଭଉଣୀ।
କିଏ କିଏ ନାଁ କହିଲୁ?
ତୋର ତାରିଣୀ।
ପରଦିନ ଆଇଛ। ଆଉ କଣ ମୋ ବିଷୟରେ ଭଲ ଆସିଲା ଟିକେ କହ।
ତୋ ବିଷୟରେ ଭଲ ସାରା କହିବି।
ନହେଲେ ପିଠି ମତେ ବାଡ଼ିଆ କରିଦେ।
ପିଠି ତ ବାଡ଼ିଆ କରିଦେବି ଆଉ ତୋର ଭଲ ସାରା କହିବ।
ହଁ, କହ।
ଆମ୍ବୁଡ଼ି।
ହଁ।
ଝାଡ଼େ। ନାଇଁ ଲୋ।
ହଁ।
ତୋତେ ତ 12 ବର୍ଷରୁ 14 ବର୍ଷ ହେଇନି। ଆଁ, ଶୁଣୁଛୁ ନା ନାଇଁ?
ଗାଲୁ କାଟୁ, ତାଳୁ ଫଟେଇବି।
ମରିଲ।
ଚିଟ ମେ ବାଡ଼େଇଲା ଜାଣିଛୁ?
ତମେ।
ତୁ ତରା ଖାଇଛ ବୁଲୁଟୁ ଖାଲି ଗିରି ଗିରି କୋଉଟା ଶାନ୍ତିରେ ନ ଶୋଇକିରି।
ହଁ।
ତୋ ମୁହଁଟାକୁ ଦେଖିଛୁ କେବେ ଆଇନାରେ?
ଦେଖିନି।
ଆଗେ ତୁ ଯେତେବେଳେ ଫାଷ୍ଟ କିରି ଆଇଲୁ, ତୁ କେମିତି ଦଉଥିଲୁ ଦେଖିଛୁ?
ସେ କଣ କହୁଛି ତମ ଭଉଣୀ? ହଁ। କେମିତି ଦେଖାଯାଉଥିଲି?
ଏବେ ତ ରୂପୁଟା ଦେଖେଦି।
ହଁ।
ଘୁଷୁରି ମୁହଁ ଭଳିଆ ଥିଲୁ।
ଏଇ ଘୁଷୁରି ବାପୁଡ଼ା ମାଲୋ।
ବୁଝୁଛୁ? ଓଲ।
ମୋର ଫୁଟୁନି କି ଫାଟୁନି।
ଫଟେଇ ଦବ।
କିଏ?
ଆଁ? ତୁ ଯାହାକୁ ମନରେ ଚିନ୍ତା କରିବୁ ସେ ଫଟେଇ।
ଆଉ କେତେବେଳେ?
କେତେଳ ତାର ଟାଇମ ଅଛି। ତୁ ଖାଲି ମାକୁ ସ୍ମରଣ କରେ। ତୁ କିଅଣ?
ଆଉ ତୁ ଆଉ କିଛି କହୁନା, ସେ ମା କିଛି କହିବ।
ରମଣୀ।
ହଁ।
ତାପରେ ଷଣ୍ଢ ଗୋଡଉଛି, ଷଣ୍ଢ ଗୋଡଉଛି, ତାକୁ ଟିକେ ଦେଇଦଉନୁ।
ଷଣ୍ଢ ବଡ।
ନାଇଁ ଲୋ ଅଜ୍ଞାନୀ।
ହଁ।
ଏତିକି ହେଲେ ଜାଣିନୁ?
କିଅଣ?
କୁଲାଟାରେ ଧାନ ପୁଞ୍ଜି ଆଣିବୁ।
ହଁ।
ଷଣ୍ଢଟାକୁ ଖାଇବାକୁ ଦେଇଦେଲେ ଖାଇଦେଇକି ପଳେଇବ। ଷଣ୍ଢ ଗୋଡଉଛି ହେଲେ ଷଣ୍ଢ କରିକି ଯାଉଛୁ, ତୋତେ ଗୋଡେଇବ କିଲୋ ଷଣ୍ଢ ଗାଈ।
ହଁ, ହଉ, ମୁଁ ଯାଉଛି।
ତୁ ମତେ କିଅଣ ଦଉ କହ?
ଦାନ୍ତିଲି ପୁଡାରେ ଦେଇ।
ଦାନ୍ତିକିଲି ଦଉଛେ?
ହଁ।
ତୋର ସବୁ ଭଉଣୀ ମାନେ ଆଇଛନ୍ତି।
ହଁ।
ଗୋଟେ ଫଳ ଖାଇବାକୁ ଆଇଛି।
ହଁ।
ତାକୁ ଡାକୁବୁ।
ହଁ।
ଆଉ ଗୋଟେ ନୂଆଗିରି ଆଇଛି।
ହଁ।
ତାକୁ ଡାକେ, ମୁଁ ତାକୁ ଦିପଦ କହିବି।
ହଉ, ଆଉଛି ହେଲା।
ଡାକେ।
ଆଲେ ନୂଆ ମାଲ ଯା।
ଆ।
ଆଲେ।
ମା କଲି।
କଣ କଲୁ ମୁଁ ହେଲେ ଜାଣିପାରୁନି।
ତଳ ଆଡୁ କଲି।
ନମସ୍କାର କଲୁ ନା କଣ କଲୁ?
ନମସ୍କାର କଲି।
ହଁ, ହଉ ହେଲା ଯେ ହେଲା ବୋଲି କହିଲି, ହେଲାନି।
ଇଏ ମା ଆଇଛି ନା କିଏ ଆଇଛି?
ଭଲ ହେଲା ଲୋ ଝିଅ, ଇଏ ଖାଲି ହଲିବା ଏକା, ହଲିବା ଏକା, ବୁଝିଲୁ? ତୁ ଫଳ ଖାଉ କିଲୋ?
ନାଇଁ ଲୋ।
ତୁ ଖାଉନୁ? ନାଇଁ, ଆର ଝିଅ ଖାଇଲେ ଅଛି। ଏବେ ମାର ଫଳ ଖାଇଲେ ଇଏ ଭୁଇ ପାରିବନି। ଆକୁ ଦେବିନି, ଆକୁ ଆଉ ଟିକେ, ଆକୁ ଟିକେ ଡହରିଆ ଟିକେ ଦେବି। ଆକୁ ବାର ଏଇଠି ଆଲୋ, ତୋ ଝିଅକୁ ବୁଝିପାରିବନି, ତୁ ବୁଝଉବୁ। ଆକୁ ମେରୁ ପରେ ଗୋଟେ ଡହରିଆ ଦେବି, ନଗଉବୁ, ବର୍ଷେ କାଳ ଡିଢା ନିଷ୍ଠାରେ ରହିବୁ। ଆ ଦିହଟାରେ ଆଉ ଟିକେ ରକ୍ତ ନାଗିଲେ ଆର ବର୍ଷକୁ ଫଳ ଦେଲେ ଆର ପିଲା ହବ।
ହବ ନା?
ହେଲା ହେଳିଆ ହବ ଥରକେ ଦି।
ଆଉ ତତେ କିଅଣ ଦବ କହ?
ଇଏ ଦାନ୍ତିକିଲି ପୁଡାଟି ଦବ।
ଆଉ ବୋକଡ଼ା, ମୁଁ ଦେଇ ପରା ଦାନ୍ତିଲି।
ଏହା ଟିକେ ମିଶ୍ରି ପଣା ଆଡୁ ଟିକେ।
ହଁ, ସିନ୍ କହ। ଆଉ ଦି ପୁଡ଼ା ଦାନ୍ତିଲି ଖାଉ, ଦେଶୀ ପୁଡ଼ା ସହିତ।
ସକାଳ ପୁଡାଟି, ଦେଶୀ ପୁଡା କହୁଛୁ, ମାର ଝୁରି ପାଣି।
ମହାପ୍ରଭୁ ଭୋଗ ଲାଗୁଛି ଏବେ ସେ ତାକୁ ଜାଣିଛୁ?
ଝୁରି ପାଣି, ଦେଶୀ ପୁଡା, ମହାପ୍ରଭୁ ଝୁରି ପାଣି।
ହଉ ପାଁ ପଡିଛି।
ହଁ, କାଇଁ ତୁ ଯା।
ହରି, ମୋର ଭଉଣୀଟା ଆଇଛି ଫଳ ଖାଇବାକୁ।
କିଏ ଇଏ ଖାଇବ?
ସିଏ ଖାଇବ। ଆଲୋ ଆଲୋ ଝିଅ।
କିଏ ଖାଇବ?
ସିଏ ଖାଇବ।
ହେଡି।
ହଁ।
ମୁଁ ଫଳ ଦେବି।
ହଁ।
ତାକୁ କହିବୁ ଢୁକିଦ, ନ ଖାଇ ପାରିଲା ତୁ ଏମିତି ଦବେଇକିରି ଛାଡ଼।
ଗୋଟେ ନିଶ୍ୱାସ ଢୋକିଦ। ହଉ, ଠିକ ଅଛି। ହଉ, ଛୁଆ ଗଲା।
କାଇଁ କହ? ଓଲୋ ଶଳା, ତୁ ଫଳ ଖାଉନା, ତୁ କେତେ ଫଳ ଦଉଛୁ ଧରିକି ଯାଉଛୁ। ଗାଲୁ କାଟୁଛୁ, ଗାଲୁ କାଟୁଛୁ।
ମା ପୁରା
ରାଗି ମାରିଲ ଝିଅ, ଜାଣିନୁ, ଫଟେଇ ଦବ ସେମାନେ।
ତୋ ଭଉଣୀ।
ଇଏ ମୋ ଭଉଣୀ।
ହଁ।
ମୋ ରୂପ ଧଳା, ତା ରୂପ ଇଏ ଜଳାମୁଖୀଟା।
ରଙ୍ଗ। ହଁ, ତୁ ଧଳା ମୁଖିଟା।
ମୁଁ କଳାମୁଖୀ, ଇଏ ଜଳାମୁଖୀ।
ହଁ, ହଉ।
ବୁଝିଲୁ?
ହଁ, ଦେ ଫଳ ଦେ।
ହେଲେ ମା, ତୁ ଫଳ ଖାଉ?
ହଁ।
ପଣତଟା ମେଣ୍ଢା, ରହ ଟିକେ। ପଣତ ମେଣ୍ଢା ଇଏ ବୋପା।
କାଳିକାଟା।
ଶଳା, ମୁଁ କହିଛି ଆରେ ଲୋ।
ତୁ ଦେ ଲୋ।
ତୋ ଝିଅର କେଡ଼ର ବାଟ ଲୋ। ଆଁ?
16 ଥର ବାଟା କ୍ଲିୟର ହେଇଯାଇଛି।
ଶଳା, ଆଁ କଲା ଯେ ମୁଁ ଡରିଗଲି। ହେଲେ ଫଳ ଖାଇବୁ?
କହିଦେ।
ନିଷ୍ଠାରେ ରହିବୁ ନା?
ଢୋକିବ ନା?
ପାଳିକିରି ରହିବୁ।
ଢୋକିବ ନା?
ଦାନ୍ତ ବଜଉବୁନୁ, ଯେମିତି ଦେବି ସେମିତି ପୁରେଇକିରି ଢୁକୁବୁ। ଆଁ ତାଳଟା ବାଡୁ। ଆଁ ଆଁ କରେ ଆଖି ଦେଖିଲ, ଡରୁଛି ଲୋ ନୂଆଗିରି।
ନା ରେ, ମୋ ପିଲା ନୂଆ ଖୋଜିଲ।
ଆଖିଟା ବୁଜି ଦେ, ଆଁ କରିଦେ, ମୁଁ ମାରିଦି। ଢୁକା ଢୁକା ଢୁକା। ଏଇ ଏଇଟା, ଢୁକିଲେ ପାଣି।
ହଁ, ପାଲ ପାଲ।
ଗଲା ଗଲା। ଶଳାର ଦାନ୍ତ ବାଟରେ କଣ ନାଗି ନାଗି ଏଡ଼ର ବାଟରେ କରୁଛ। ଆଉ ହେଲା।
ହଉ।
ପାଳିକିରି ରହିବୁ, ଆର ବର୍ଷ ବେଳକୁ ଖେଳବୁ।
ପୁଣି ଆଇତା ଗୋଟେ ଦେଖିଲ ନା ଚାକେଣ୍ଡ।
ଆଇଛି। ହଉ, ତମେ ଯ, ମୁଁ ତା କଥା ଟିକେ ବୁଝୁଛି।
ଆରେ।
ମୁଣ୍ଡିଆ ମାରିକିରି ଯା, ଆର ବର୍ଷ ବେଳକୁ ଖେଳଉଥୁ। ଉଆଁ ଉଆଁ ଅକାରେ ଢୋଲ।
ହ୍ୟାଲୋ।
ବୋଲ।
ଜୁହାର କରୁଛି।
କୁଆଡ଼େ ଗଲୁ ରେ?
ତଳ ଅଛି।
ତୁ ତ ଠିଆ ହେଲେ ତୁ ବହୁତ ଗାଡ଼ରେ, ମୁଁ ଭାବିଲି କୋଉଠି ଶୋଇ ପଡିଲୁ ପରା ଆଜି।
ଆଉ ଭଗବାନ ତ 3 ଫୁଟ 3 ଏମିତି କରୁଛ।
ହଉ ହେଲା ଯେ।
ହଁ।
ନାଇଁରେ ଅଜ୍ଞାନ।
ହଁ।
ଏଇଠି ସିନା ମାଇ ପିଲାମାନେ ଫଳ ଖାଇବା ହଉଛନ୍ତି।
ହଁ।
ତୁ ପୁଅ ପିଲାଟି କୁଆଡେ ଆସିଛୁ?
ମୁଁ ମୋର ମାଇକିନା ପୁଅ ଦେହ ହେଲାନି ବୋଲିକି ମୁଁ ଫଳ ଖାଇବା ପାଇଁ ବୋଲିକି ଆଇଛି।
ଅଜ୍ଞାନ, ଏତିକି ହେଲେ କେମିତି ଜାଣିଲୁ ରେ?
ନା, ମୁଁ ତ କିଛି ଜାଣିନି।
ଏତେ ଗାଈ ଚରେଇଲୁ, ବଡ ମୂର୍ଖ, ଏତିକି ହେଲେ ଜାଣିନୁ?
ନା।
ତୋ ମାଇପର ପିଲା ହବନି, ତୁ ଫଳ ଖାଇବା ହବନି, ହବନି।
ହଁ।
ତୋ ମାଇକିନାକୁ ଧରିକିରି ଆବୁ।
ହଁ।
ବୁଝିଲୁ?
ହଁ।
ତୋ ପୁଅ ପିଲାର ଛାଇ ପକଉନୁ।
ନାଇଁ।
ଏକେଲା ଧରିକିରି ଆବୁ।
ହଁ।
ତୁ ଏଣ୍ଡି ଜଗିବୁ।
ହଁ।
ତୋ ମାଇପକୁ ମୁଁ ଫଳ ଦେବି।
ହଁ।
ତୋ ମାଇପର ପୁଅ ହବରେ।
ରାତି ବାପାକୁ ଆଣିବି ନା?
ଆହୁରି ବଢିଆ ହବ।
କଣ କଲା ବୋଲୁ? କଣ କଲା?
କଲା ହାଣିଆ କଲୁ, ଖାଲି ପୋଡ଼େସନ ଉଠିବ ପୁଅ।
ହଉ।
ମତେ କିଅଣ ଦଉ କହ।
ଖାସ।
ତୁ ଶୋଇ ପଡ଼ିଲେ ତ ଆହୁରି ବଢିଆ ହବ।
ହଁ, ହଉ।
ମତେ କିଅଣ ଦଉ କହ।
ମୁଁ ଦାନ୍ତିନି।
ଏ ପୁଅ, ବଡ ପିଲା ହେଇକି ଭଣ୍ଡେଇ ଦଉ ଦାନ୍ତିନି ପୁରା। ତୁ ମେଣ୍ଢା ଦଉ, ମେଣ୍ଢା।
ହଉ, ମେଣ୍ଢା।
ଯା କହିଲା ମା, ତୁ ଏଥର ଯା, ମୁଁ ହେରି ଆଗକୁ ମହାପ୍ରଭୁ କାର୍ଯ୍ୟ ବଢେଇବା। ଧୀରେ ଧୀରେ ଯା, ଧୈର୍ଯ୍ୟ ମୋ ପିଲା। କଳା ବୋଦା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ କଳା କୁକୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ମିଶ୍ରି ପଣାରେ ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ଦାନ୍ତିନି ବୁଢ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ନ ଦେଇ ପାରିଲ ତୁ ହିଁ ଦେଲୁ ପାସରି, ଆଉ ନ ଦେଇ ପାରିଲ ତୁ ହିଁ।